ଏଇ ବିରୁପାକ୍ଷ ମହାଦେବଙ୍କୁ କୁଡ଼ିଆ ଘର ଥିଲା, ମାଟି କାନ୍ଥ ଟିଣ ଘର, କବାଟ ଭାଙ୍ଗିକିରି ଏଡ଼େ ଏଡ଼େ କାଠ ଦେଇକିରି ପୋଡ଼ିଲେ। ଦେଖିବେ ଦକ୍ଷିଣ ଆଡ଼କୁ ଖଣ୍ଡେ ଧଳା ହେଇକିରି ଅଛି। ଆମକୁ ମାଳି ଡାକିଲେ ପରମାନନ୍ଦ ମହାପାତ୍ର। ସେଠୁ ଆମକୁ ଦେଖିଲେ, ଯେତେବେଳେ ଆମେ ଦେଖିଲୁ ନା ପୂଜା କରିବି ନା ହଁ, କାଠପତ୍ର କାଢ଼ି ଦେଇକିରି ହଁ ପୂଜା କର। ସେ ଯେଉଁ ପାଣି ଢାଳିଲେ ପଥର ଲାଲ ହେବା, ଲାଲ ଅଛି, ଲାଲ ହେଇଗଲେ ପାଣି ଢାଳିଲେ ଫାଟିଯିବ କି ନାହିଁ? ଫାଟିଯିବ ନିଶ୍ଚୟ। କିନ୍ତୁ ଲାଲ ହେଇକିରି ଥିଲା ପରମାନନ୍ଦ, ପାଣି ଢାଳିଲା ଆମେ ଅଛୁ, କାହିଁ ଫାଟିଲା କୋଉଠି? ସେଇଠୁ ଆମ ମନ ମାନିଗଲା, ଓ ଠିକ ମହାପ୍ରଭୁ। ଶିବଲିଙ୍ଗକୁ ଭାଙ୍ଗିକିରି ଗୁଣ୍ଡ କରିକିରି ପକେଇଦେଲେ ନାଳ ଭିତରେ। ଦିଗରେ ଗାଈ ହାଡ଼ ପକେଇଲେ, ବୃଷଭକୁ କୂଅରେ ପକେଇଲେ, ଗାଈ ହାଡ଼ ମନ୍ଦିରରେ, ନାନା ପ୍ରକାର ଅତ୍ୟାଚାର ଏମିତି ବିଭିନ୍ନ ଜାଗାରେ କରିଛନ୍ତି। ଆମକୁ ମଧ୍ୟ ରାଇକିଆରୁ ସିମନବାଡ଼ି ଯାଉଛୁ, ଜଙ୍ଗଲ ଭିତରେ ବନ୍ଧୁକ ଧରିଥିଲେ ମାରିଦେବେ ବୋଲି ପଳେଇଗଲେ। ମାଇନିଂ ଖଞ୍ଚିଥିଲେ ଦାରିଙ୍ଗବାଡ଼ି ଗଲା ବେଳକୁ ଦାରିଙ୍ଗବାଡ଼ି ତଳ ଦାରିଙ୍ଗବାଡ଼ିକି କିଛି ହେଲାନି, ଜାଣିଗଲେ। ବମ୍ ତିଆରି କରିଥିଲେ ମାରିବାକୁ, ମାରିପାରିଲେ ନାହିଁ। କାଟିଙ୍ଗିଆରେ ଯଜ୍ଞ କରୁଛୁ, ଏକଦମ ଏସିଡି ବୋତଲ, ଖଣ୍ଡା, ତରବାରୀ, କାହିଁକିନା ବାମୁଣ ଘର ହିନ୍ଦୁକୁ 240 ଘର ଖ୍ରୀଷ୍ଟିଆନ, ଏକଦମ ପୁରା ଯଜ୍ଞଶାଳା ଟିକେ ଆସିଥିଲେ ମାରିଦେବାକୁ, ମାରିପାରିଲେନି। ଏମିତି କେତେ ଜାଗା ଅଟକେଇଛନ୍ତି, ମାରିପାରିଲେନି। ଶେଷରେ 3 ବର୍ଷ ତଳେ ମାରିଲା ଗୋଟେ ପଥରଟେ, କାଚଟା ଖୋଲା ଥାଏ, ରାତିରେ ଆସୁଥିଲୁ, ଏଇଠି ଲାଗିଲା, ଏଇଟା ଟାଣୁଟା ହେଇକିରି ଏବେ ବି ଅଛି। ଏଇ ଆମେ ଭାବିଲୁ କ'ଣ ଏଠି କାହିଁକି ଲାଗିଲାନି, ହେଇ ଏଠି କାହିଁକି ଲାଗିଲା, ଏଠି ତ ଲାଗିଥିଲେ, କାହିଁକି ଲାଗିଲାନି? ଆଚ୍ଛା ଆଚ୍ଛା, କାମ ବାକି ଅଛି ରେ, ଦେଖିବା। ତ ଏତେ ଜାଗାରେ ଅଟକେଇଛନ୍ତି, ଆମେ ତ କିଛି ତାଙ୍କର କ୍ଷତି କରିନାହୁଁ ନା। ତମେ ତମର ପ୍ରଚାର କରୁଛ, ଆମେ ଆମର ପ୍ରଚାର କରୁଛୁ। ଆମକୁ ମାରିବ, ଲୋକମାନଙ୍କୁ ବାଡ଼େଇବ, ଲୋକମାନଙ୍କୁ ବାଡ଼େଇବ, ଖ୍ରୀଷ୍ଟିଆନ ହେଇଯା ଜବରଦସ୍ତି କରିବ, ନହେଲେ ତା ଜମିବାଡ଼ି ଛଡ଼େଇବ, ନାନା ପ୍ରକାର ଏ ତ ଜମିବାଡ଼ି ଛଡ଼େଇବା, ନହେଲେ କେସ୍ କରିବା, ହଇରାଣ କରିବା, ଏମିତି ତ ହଜାର ହଜାର କରିଛନ୍ତି ଖ୍ରୀଷ୍ଟିଆନ, ଏବେ ବି କରୁଛନ୍ତି। ତ ଇଏ କଲେ ଯେତେବେଳେ ଆମ ମନ ମଧ୍ୟରେ ଗୋଟେ ବିତୃଷ୍ଣା ବୋଲି, ଏଗୁଡ଼ାକ ଧାର୍ମିକ ନୁହନ୍ତି, ଏଗୁଡ଼ାକ ବିଧର୍ମୀ ଗୁଡ଼ାକ, ଧର୍ମ ନୁହେଁ ୟାଙ୍କର। ଆଉ ଖ୍ରୀଷ୍ଟିଆନ କରି ଚାଲିଲେ, ବୋଲେ କାହିଁ କରିବ ତମେ, କାହିଁ କରିବ ତମେ? ହିନ୍ଦୁ ଅଛି ଅଛି, ଖ୍ରୀଷ୍ଟିଆନ ଅଛି ଅଛି, ତମେ କାହିଁ କରିବ?